ସାଧାରଣ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ବୈଠକରେ ବିଏସ୍ଏଫ୍ ଆଇଜି, ସିଆର୍ପିଏଫ୍ ଅଧିକାରୀ ଏବଂ ଏଡିଜି ଆଇନ ଶୃଙ୍ଖଳା ଉପସ୍ଥିତ ରହିଥିଲେ। ନିର୍ବାଚନ ପାଇଁ ସମସ୍ତେ ପ୍ରସ୍ତୁତ ଥିବା କହିଛନ୍ତି। ନିର୍ବାଚନ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ମୁକାବିଲା ଏବଂ ଅପରାଧ ନିୟନ୍ତ୍ରଣ ଉପରେ ବୈଠକରେ ଆଲୋଚନା ହୋଇଯାଇଛି। ସେହିପରି ଫୋର୍ସ ମୁତୟନ ଉପରେ ବି ଆଲୋଚନା ହୋଇଛି। ନକ୍ସଲ ପ୍ରଭାବିତ ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତରେ କିଭଳି ନିର୍ବାଚନରେ ସ୍ୱଚ୍ଛତା ଆସିପାରିବ ସେ ନେଇ ବିଏସ୍ଏଫ୍, ସିଆର୍ପିଏଫ୍ ଏବଂ ଏଡିଜି ଆଇନ ଶୃଙ୍ଖଳାଙ୍କ ସହିତ ଆଲୋଚନା କରିଛନ୍ତି ନିର୍ବାଚନ ଅଧିକାରୀ।
ଆମର ମାନଦଣ୍ଡ ରହିଛି କି ଆମେ ଚେଷ୍ଟା କରିବୁ ପ୍ରତି ଡେମନଷ୍ଟ୍ରେସନ ମକପୋଲରେ ଅତି କମରେ 100 ଜଣ ମତଦାତା ତାଙ୍କର ମତ ପ୍ରୟୋଗ କରନ୍ତୁ। ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ କରାଯାଇଛି କି ବିଶେଷ କରି ଆଜି ଦିନରେ ରାଜନୀତିକ ଦଳର ପ୍ରତିନିଧି ବନ୍ଧୁଗଣ ଏବଂ ଗଣମାଧ୍ୟମର ପ୍ରତିନିଧି ବନ୍ଧୁଗଣଙ୍କୁ ବିଶେଷ କରି ଆଜି ମକପୋଲ କରାଯାଉ, ଯାହାଫଳରେ ସେମାନେ, କାରଣ ଆପଣ ହେଉଛନ୍ତି ମୁଖ୍ୟ ଷ୍ଟେକ୍ ହୋଲ୍ଡର, ଯିଏକି ଜାଣିବା କଥା କି ଇଏ ମସିନ୍, ଏ ଯେଉଁ ଯନ୍ତ୍ର ଅଛି, ଠିକ୍ରେ କାମ କରୁଛି କି କରୁନାହିଁ, କେଉଁ ତରିକାରେ କାମ କରୁଛି, ଏଇସବୁ କରିବା ପାଇଁ ଆଜି ପ୍ରସ୍ତୁତ କରାଯାଇଛି। ଇଏ କାର୍ଯ୍ୟକ୍ରମ ଆଗାମୀ 20-25 ଦିନ ଧରିକି ଚାଲୁ।